ଆସନ୍ତାକାଲି ତାମିଲନାଡୁ ବିଧାନସଭା ପାଇଁ ପଡ଼ିବ ଭୋଟ। ସକାଳ 7ଟାରେ ମତଦାନ ହେବାକୁ ସମସ୍ତ ପ୍ରସ୍ତୁତି ସରିଛି। ନ୍ୟୁଜ୍ 7 ଟିମ୍ ଏ ନିର୍ବାଚନକୁ କଭର କରିବା ପାଇଁ ଆଜି ସନ୍ଧ୍ୟାରେ ଦକ୍ଷିଣ ଚେନ୍ନାଇର ପାଲାଭରମ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 147 ନମ୍ବର ମଡେଲ ବୁଥରେ ପହଞ୍ଚିଥିଲା। ପାଲାଭରମ ନିର୍ବାଚନ ମଣ୍ଡଳୀ ପାଖାପାଖି 4 ଲକ୍ଷ ଭୋଟର ମତଦାନ କରିବେ। ଏ ନିର୍ବାଚନ ମଣ୍ଡଳୀରେ 442ଟି ପୋଲିଂ ବୁଥ ରହିଛି। ନିର୍ବାଚନ ସମ୍ପର୍କରେ ସୂଚନା ଦେଉଛନ୍ତି ନ୍ୟୁଜ୍ 7 ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଆମେ ବର୍ତ୍ତମାନ ଚେନ୍ନାଇ ସହରରେ ପହଞ୍ଚିଛୁ। ପାଲାଭରମ ଯେଉଁ ଅଛି ନିର୍ବାଚନ ମଣ୍ଡଳୀ, 147 ବୁଥ୍ ନମ୍ବର। ମୁଁ କ୍ୟାମେରାମ୍ୟାନକୁ କହିବି କେମିତି ପ୍ରସ୍ତୁତି ଚାଲିଛି ଏଠି ଦେଖିବେ। ଏଇଟା ଗୋଟେ ମଡେଲ ବୁଥ୍, ପୋଲିଂ ବୁଥ୍ ଯେଉଁ ହିସାବରେ ଗଣିତ ହଉ। ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରକାର ଚାଲିଛି। ଏଠି ନମ୍ବରିଂ ହେବା ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବି ଲେଖୁଛନ୍ତି। ତା ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରତ୍ୟେକ ରୁମ୍ରେ କେମିତି ଷ୍ଟିକର ଲଗାଯାଇ, ଯେଉଁ ପ୍ରକାର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଯେଉଁ ଭଲ ଭାବରେ ଆମେ କେମିତି ଭୋଟ ମତଦାନ କରିପାରିବା, ତାର ସବୁ ନିୟମ କାନୁନ ଅଛି। ଆଉ ମୁଁ କହିବି କ୍ୟାମେରାମ୍ୟାନକୁ ମଧ୍ୟ ଆଗକୁ ନେଇକି ଯିବେ, ସମସ୍ତଙ୍କୁ ଦେଖାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଡେଲ ବୁଥ୍। ଯେମିତି କହୁଥିଲି, ପାଲାଭରମ ନିର୍ବାଚନ ମଣ୍ଡଳୀ ଅଛି ଚେନ୍ନାଇ ସହର। ଯେମିତି 16ଟି ନିର୍ବାଚନ ମଣ୍ଡଳୀରୁ ପାଲାଭରମ ନିର୍ବାଚନ ମଣ୍ଡଳୀ ଗୋଟେ ଅଛି। ଏଠିରେ ମଧ୍ୟ ଯେମିତି କହୁଥିଲି, ଡିଏମ୍କେ ଏବଂ ଏଆଇଡିଏମ୍କେ ମଧ୍ୟରେ ଡାଇରେକ୍ଟଲି କଣ୍ଟେଷ୍ଟ ହେଉଛି। ନିଶ୍ଚୟ ଏଥିରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ। ଆସନ୍ତୁ ଚେଷ୍ଟା କରିବା। सर जी नमस्ते।
नमस्ते नमस्ते।
सर, कैसे तैयार चल रहा है यहाँ का जो कल के इलेक्शन के लिए?
सो बढ़िया बढ़िया, बहुत बढ़िया है सर, बहुत बहुत हम तो पसंद आ गए।
बहुत बढ़िया है। क्या बोलना चाहेंगे, क्या एक संदेश देना चाहेंगे वोटर लोगों के लिए?
वो तो वोटर लोग तो we are very eagerly waiting for them and all that, for the polling their vote and all that process.
Okay sir, हाँ,
So we are pleasant moment for us.
Okay, please.
अच्छा।
The polling booth is, I think it's a very good.
Very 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 good, very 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 good.
How many, I mean, voters are there here?
Here 785, sir, yourself.
Thank you sir. ମୁଁ କ୍ୟାମେରାମ୍ୟାନକୁ କହିବି ଆଗକୁ ମଧ୍ୟ ସେ ଯିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ସବୁଠି ଚାଲିଛି। ଏତେ ବଡ଼ ଯେ ଯେମିତି 786 ଭୋଟର ଏଠି ଅଛନ୍ତି କହିବା ଅନୁସାରେ ସମସ୍ତଙ୍କର ଦେଖ ସବୁଠି କାମ ଚାଲିଛି। ଯେମିତି ମଡେଲ ବୁଥ୍ କହୁଥିଲି, ମଡେଲ ବୁଥ୍ ହିସାବରେ ଦେଖନ୍ତୁ ଲେଖାଲେଖି ମଧ୍ୟ ଚାଲିଛି। ଏଇ ଦୃଶ୍ୟ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ। କେବଳ ନ୍ୟୁଜ୍ 7 ମାଧ୍ୟମରେ ଆପଣ ସିଧା ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଦେଖନ୍ତୁ, ଏଠି ଯେମିତି କହୁଥିଲି ପୋଲିଂ ବୁଥ୍ ପ୍ରତ୍ୟେକ ଯେଉଁ ଅଛି ରୁମ୍ ଅଛି, ଯେଉଁଠି ପୋଲିଂ କରାଯିବ, ସେଠି ମଧ୍ୟ ଅଛନ୍ତି ସମସ୍ତଙ୍କର। ଦେଖନ୍ତୁ, ଏ ରୁମ୍ ଭିତରକୁ ଚେଷ୍ଟା କରିବେ, ଏ ରୁମ୍ ଭିତରେ ମଧ୍ୟ ଚାଲି ଦେଖନ୍ତୁ କେଉଁ ପ୍ରକାର ମଡେଲ ବୁଥ୍। ଯେମିତି କହୁଛି, କେତେ ବଢ଼ିଆ ଭାବରେ ସେମାନେ ତାଙ୍କର ଚିତ୍ରାଙ୍କନ କରାଯାଇ। ଏଇଟା ଗୋଟେ ସ୍କୁଲ ଅଛି, ସ୍କୁଲ ମଧ୍ୟରେ ଏଇଟା କରାଯାଉଛି। ଆସନ୍ତୁ ଯିବା, ଆଗକୁ ଯିବାକୁ ଚେଷ୍ଟା କରିବା। ଏଠି ମଧ୍ୟ ଆମେ ଚେଷ୍ଟା କରିବା। ଏ ରୁମ୍ରେ ମଧ୍ୟ ଅଛନ୍ତି ସାର୍, ଆମେ ତାଙ୍କ ପାଖକୁ ଯାଇ ମଧ୍ୟ ଚେଷ୍ଟା କରିବା ଦେଖିବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ଲେଖାଲେଖି ଚାଲିଛି। କ୍ୟାମେରାମ୍ୟାନକୁ କହିବି ସିଧା ଆମେ ଗ୍ରାଉଣ୍ଡ ଜିରୋ ଦେଖାଉଛୁ। ପାଲାଭରମ କନଷ୍ଟିଚ୍ୟୁଏନ୍ସିରୁ, ପାଲାଭରମ ନିର୍ବାଚନ ମଣ୍ଡଳୀର ଗୋଟେ 147 ନମ୍ବର ବୁଥରେ ବର୍ତ୍ତମାନ ନ୍ୟୁଜ୍ 7 ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛି। ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। କ୍ୟାମେରାମ୍ୟାନକୁ କହିବି ଭିତରକୁ ଯିବେ, ତାଙ୍କର ଯିଏ ଅଫିସର ଅଛନ୍ତି ଆମେ ଚେଷ୍ଟା କରିବା ତାଙ୍କ ସାଙ୍ଗରେ କଥା ହେବା ପାଇଁ। सर जी, न्यूज़ 7 को स्वागत करता हूँ।
नमस्ते जी।
सर, यहाँ एक मॉडल बूथ जैसे लग रहा है, यह मॉडल बूथ है शायद, जो कि चेन्नई सिटी में 16 मॉडल बूथ किया गया है। सर, कल के लिए क्या तैयारी है, क्या प्रिपरेशन है?
जी नमस्ते। सब कुछ इलेक्शन कमीशन से हमने भेज दिया।
अच्छा,
वीवीपैट, कंट्रोल यूनिट, बैलेट, ये सब इलेक्शन ये दिया और ये सब कॉपीज है ना, वो प्रिसाइडिंग ऑफिसर के लिए पूरा कंप्लीट करने के लिए ये सब दिया।
हाँ, जी,
सफिशिएंट पुलिस है। So
Sir, how many voters are there in this particular booth? Can you able to say कितना वोटर्स रहेंगे यहाँ?
अराउंड 850, 850 दोनों आदमी, मेल या फीमेल दोनों, ट्रांसजेंडर भी, या ट्रांसजेंडर भी, सबको सबको सबको, हाँ।
850 रहते हैं। ट्रांसजेंडर सबको मिला के 850 के लगभग है। तो कल के लिए कैसे देख रहे हैं सर, जहाँ इलेक्शन, मतलब यहाँ तो ऐसा बहुत शांतिपूर्ण रहता है, पीसफुली रहता है।
या हाँ, शांत शांत, कोई प्रॉब्लम नहीं, पीसफुल है सब कुछ। मेजर्स, सेफ्टी मेजर्स है इधर।
अच्छा,
देखेंगे, वो उधर कैमरा भी है।
और कैमरा, सीसीटीवी कैमरा भी लगा हुआ है।
हाँ। हाँ,
अच्छा, हाँ, बोलिए बोलिए।
और बेसिक फैसिलिटीज सब कुछ है।
पानी मिले,
पानी पानी पानी, पीने के लिए पानी और कुछ वर्किंग फैन, लाइट, सब कुछ।
सब कुछ है,
आस पास यूरिनल्स, बाथरूम, पानी।
बाथरूम है सब।
सब कुछ।
ବହୁତ ବହୁତ ଧନ୍ୟବାଦ। ମୁଁ କ୍ୟାମେରାମ୍ୟାନକୁ କହିବି ଏଠି ମଧ୍ୟ ଦେଖେଇବେ। ଏଠି ଯେଉଁ ପୋଲିଂ ବୁଥର ଲେଖା ଚାଲିଛି, ଏଠି ମଧ୍ୟ ଏଇଟା ଆକୁ ସଜାଯିବ, ଏଠି ମଧ୍ୟ ଥୁଆଯାଇଛି। ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା। ଯେମିତି କହୁଥିଲେ କି ବେସିକ୍ ନିଡ୍ସ ଯେଉଁଟା ରହିଲା, ବାଥରୁମ୍ଠୁ ଆରମ୍ଭ କରି ପିଇବା ପାଣି, CCTV camera, everything is ready here. ସବୁଠି ସବୁ ଜିନିଷ ଏଠି ରେଡ଼ି ଅଛି। ତ ତେଣୁକରି ଆମେ ଚେଷ୍ଟା କରିବୁ ଆପଣ ମଧ୍ୟ ବାହାରକୁ ଯାଇ ଶେଷ ଆପଣଙ୍କୁ କିଛି ଆଉ ଭିଜୁଆଲ୍ ଦେଖିବା ପାଇଁ। ଯେମିତି ଆପଣ କହୁଥିଲି, ସମସ୍ତେ ଲାଗି ରହିଛନ୍ତି। ଏଇ ଯେମିତି 17ତମ ବିଧାନସଭା ନିର୍ବାଚନ ଚାଲିଛି ତାମିଲନାଡୁର 234 ଆସନ ପାଇଁ, ଏଇଟା ହେଉଛି ପାଲ୍ଲାଭରମର ଗୋଟେ ଆସନ, ଯେଉଁଠିକି ଏଠି ଦୁଇ ପାକ୍ଷିକ ଦେଖିବେ। ଇଭେନ୍ ଟିଭିକେ ଯେଉଁ ଅଛନ୍ତି, ବିଜୟ ଅଛନ୍ତି, ଫିଲ୍ମ ଷ୍ଟାର, ତାଙ୍କର ମଧ୍ୟ ନିଶ୍ଚୟ ଭଲ ଏଠି ଦାବଦାର ଅଛି, ୟଙ୍ଗ ଭୋଟର୍ସ ମାନେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଠି ଏକ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ୍ କଣ୍ଡକ୍ଟ ହେବ ବୋଲି, ନିର୍ବାଚନ ହେବ ବୋଲି, ଭୋଟ ଯେଉଁ ମତଦାନ ହେବାର ଯାହା ସମସ୍ତେ ଆଶା କରୁଛନ୍ତି। ପାଲାଭରମର କ୍ୟାମେରା ପର୍ସନ ଯୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଚେନ୍ନାଇ।